ଐତିହ୍ୟ ନିଷ୍ପତ୍ତି ଯାହା ରହିଛି, 2024ରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବା ପାଇଁ ସ୍ୱୀକୃତି ମିଳିଛି, କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ରାଜ୍ୟ ବାହାରୁ ମଧ୍ୟ ଭାଷା ବୈଜ୍ଞାନିକମାନେ ଏଥିରେ ଯୋଗ ଦେବେ। ତେବେ ଆୟୋଜନ କରାଯିବ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି କୁହାଯାଉଛି ଓ ଡିଜିଟାଲ ଯୁଗରେ କିଭଳି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଅଧିକ ହୋଇପାରିବ, ତାକୁ କିଭଳି ସଂରକ୍ଷଣ କରାଯାଇପାରିବ, ଏସବୁ କ୍ଷେତ୍ରରେ ପଦକ୍ଷେପ ନିଆଯିବ, ଚିନ୍ତା ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଏଥିପାଇଁ ତାରିଖ ଘୋଷଣା କରାଯିବ। ତେବେ ଯାହା କୁହାଯାଉଛି, 2024 ଫେବୃଆରୀ ପ୍ରାରମ୍ଭରେ ହିଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରିବା ପାଇଁ ଏ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷାକୁ କେମିତି ଆମେ ଅଧିକ ଯୁବବର୍ଗଙ୍କ ଭିତରେ ମାତୃଭାଷା ପ୍ରତି ସେ ଭଲ ପାଇବା, ତାଙ୍କର ଯୋଗଦାନ କିଭଳି ରହିବ, ସେ ଦିଗରେ ତାଙ୍କର ଅବଦାନ ମଧ୍ୟ ରହିବା ନିହାତି ଜରୁରୀ। ତେଣୁ ଯୁବପିଢ଼ିଙ୍କ ଭିତରେ ଆହୁରି ଉତ୍ସାହ ବଢ଼ାଇବା ପାଇଁ ଏଭଳି ଏକ ସୁନ୍ଦର ସମ୍ମିଳନୀର ଆୟୋଜନ କରାଯିବ। ଖୁବ୍ ଶୀଘ୍ର ମଧ୍ୟ ଏହାର ଆୟୋଜନ କରାଯିବ, ଯାହା ସୂଚନା ମଧ୍ୟ ମିଳୁଛି। 2024 ଫେବୃଆରୀରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ, ଏଥିପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏ ଐତିହ୍ୟ ନିଷ୍ପତ୍ତି ଏବେ ଶୁଣାଯାଉଛି ଯେ 3 ଦିନ ଧରି ସମ୍ମିଳନୀ ଚାଲିବ ଏବଂ ଏଥିରେ ଅନେକ ଭାଷା ବିଜ୍ଞାନୀମାନେ ମଧ୍ୟ ଯୋଗ ଦେବେ ରାଜ୍ୟ ତଥା ରାଜ୍ୟ ବାହାରୁ, ଯେଉଁମାନେ କି ଭାଷାକୁ ନେଇ ଅନେକ ପରୀକ୍ଷା ସେମାନେ ଲେଖିଛନ୍ତି ଅନେକ ଭାଷାକୁ ନେଇକି ଏବଂ ରିସର୍ଚ୍ଚ ମଧ୍ୟ କରିଛନ୍ତି, ସେମାନଙ୍କୁ ନେଇ ଏହି ସମ୍ମିଳନୀ କରାଯିବ ବୋଲି କୁହାଯାଉଛି। ବିଶ୍ୱର ବିଭିନ୍ନ ଦେଶର ସଂସ୍କୃତି ଗବେଷକ ଏଥିରେ ଯୋଗ ଦେବେ।